To Defence Academy YouTube channel. ମୁଁ ପ୍ରବୀର କୁମାର ପଣ୍ଡା ଆପଣଙ୍କୁ ଏକ new video, new innovative video ନେଇ ଆସିଛି। ଯେଉଁ ଫାୟାରମ୍ୟାନ୍ ଏବେ ଯେଉଁ ନୋଟିଫିକେସନ୍ ବାହାରିଛି, ତା ଉପରେ ଏବେ ସେକେଣ୍ଡ ଭିଡ଼ିଓ ଆଣୁଛି, ଯାହା ମ୍ୟାଥରେ ଏହା ସବୁ ଏକ୍ସାଇଜ୍ କନେଷ୍ଟବଲ ଓପିରେ ପ୍ରିଭିୟସରେ ପଡ଼ିଥିଲା। ଏଇଟା ଆପଣଙ୍କୁ ବହୁତ ସହାୟକ ହେବ ଏକ୍ଜାମ୍ ପାଇଁ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ମୁଁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ chapter wise time and work and MCQ ମଧ୍ୟ ଆଣିବି, ହେଲା ମ୍ୟାଥର। ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆମର ଉତ୍ସାହ ବଢ଼ାନ୍ତୁ। ଆମେ ୱିଦାଉଟ୍ ୱେଷ୍ଟିଂ ଅଫ୍ ଟାଇମ୍ ଆରମ୍ଭ କରିବା କୋଶ୍ଚିନ୍। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଲା ନା, how many odd numbers are there between 151 and 169? 151 169 ଭିତରେ ଅଡ୍ ନମ୍ବର। ଅଡ୍ ନମ୍ବର ମାନେ କୋଉଟା ହବ? ଭିତରେ କହିଲା ମାନେ 151 ପରେ କୋଉଟା ହବ? 153। ଏଇଟା ମନେ ମନେ କରିବ, ମୁଁ ଖାଲି କହିଦଉଛି। 155, 157, 159, 161, 163, 165, 167। କେତେଟା ହେଲା? 3, 2, 5, 3, 8। ଟୋଟାଲ କେତେ ହବ ଆନ୍ସର? 8। ଏଇଟା ମନେ ମନେ ତମେ କରିବ ପରୀକ୍ଷାରେ। ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ କ'ଣ ଦେଲା ଦେଖ। ନେକ୍ସଟ କୋଶ୍ଚିନ୍ କ'ଣ ଦେଲା ନା, ନେକ୍ସଟ କୋଶ୍ଚିନ୍ କ'ଣ ଦେଲା ନା, the length of width, width ମାନେ breadth, width ମାନେ କ'ଣ? Breadth. The length and width of the rectangle increase by 50%. What percent of increase area of the new rectangle original? ଦେଖ, ଯେତେବେଳେ ଲେନ୍ଥ ଆଉ ବ୍ରେଥ ବଢୁଛି, ରେକ୍ଟାଙ୍ଗଲର ଲେନ୍ଥ ଆଉ ବ୍ରେଥ ବଢୁଛି, ମାନେ ତା ଉପରେ ଉପରେ ବଢୁଛି। ସବୁଦିନ ମୁଁ କ'ଣ କହିଥିଲି? ବେସ୍ଟା ନବ କେତେ? 100। ବେସ୍ କେତେ ନବ? 100। ଫାର୍ଷ୍ଟରେ ଲେନ୍ଥ ବଢିବ 50%। 100ର 50% କେତେ? 100ର 50% କେତେ ହବ? 150 ହେଇଯିବ 100ଟା। ତାପରେ ଆର 50% କେତେ ହବ? 150 50% କେତେ ହବ? 75। ଟୋଟାଲ କେତେ ହେଲା? 150 75, 225। ବୁଝିପାରିଲ? 225। This is our answer. ବୁଝିପାରିଲ? 100 ଥିବ ବେସ୍ଟା, 150 ହେଲା, 150ରେ 50% 75। ଟୋଟାଲ କେତେ ହେଲା? 225% ତାର ଇଏଟା ଓରିଜିନାଲ ଇଏଟା ଆସିବ, ହେଲା। ନେକ୍ସଟ ଦେଖ, ଏ କୋଶ୍ଚିନ୍ଟା କ'ଣ ଦେଇଛି ନା, what percent of 11.4 KG, ଏଇଟା ଗ୍ରାମ ହବ, ଏଇଟା କେତେ ହବ? ଗ୍ରାମ ହେଲା। 11.4ରେ 3078ଟା କେତେ ପରସେଣ୍ଟ ହେଉଛି ପଚାରିଲା। 3000% ଗ୍ରାମଟା ହେଲେ 11 ପଏଣ୍ଟ ମାନେ 11,400 ଗ୍ରାମ, 11,400 ଗ୍ରାମ ନା ଆର 3078ଟା କେତେ ପଚାରିଲା, ହେଲା। ହେଲେ ଆମେ 11,000 ଉପରେ ଯୋଉ 100 ଗୁଣିଲେ ଦିଟା ଶୂନ କଟିଯିବ, ବୁଝିପାରିଲ ନା? ହେଲେ 114 ଆମେ ଏତେ ଏତେ ଛାଡ଼, ଏରା ଛାଡ଼ିଦିଅ। 114ଟା କେତେକୁ ଗୁଣିଲେ 8 ହଉ ଦେଖ। ଲାଷ୍ଟକୁ ଆମେ 9 ଗୁଣିଆ ନାଇଁ, 8 ଆସୁନି, 3 ଗୁଣିଆ ଆସୁନି, 7 ଚଉକ 28, ମାନେ କେତେ ହବ? 27। 27% is our answer. ବୁଝିପାରିଲ? ଏଇଟା କ'ଣ କରିବ? 11,400ର 3078 ହେଲା। ଏଇଟା ଶୂନ ଶୂନ କଟିଯିବ, 100 କରିଦେଲେ କଟିଲା ନାଇଁ? ହେଲେ 114ଟା କେତେ ଗୁଣିଲେ 8 ଆଇବ? 4ଟାକୁ ଆମେ କେତେରେ ଗୁଣିଲେ ଏ ଲାଷ୍ଟରେ 8 ଆଇବ ଦେଖିଦବ। ଏତେ ଆଉ କରିବା ଦରକାର ନାହିଁ। 4ଟାକୁ କେତେ ଗୁଣିଆ? 7ରେ ଗୁଣିଲେ ଏକା ଆସୁଛି 28। ଆଉ କାହାର ଆସୁଛି କି? 29ରେ ଆସୁନି, 23ରେ ଆସୁନି, 25ରେ ଆସୁନି, 27। ମାନେ 114ର 27 ଗୁଣ, 27% is our answer. ବୁଝିପାରିଲ? ନେକ୍ସଟ ଦେଖ, ଭଲ୍ୟୁମ ଅଫ ସ୍ପିୟର। ସ୍ପିୟର ଭଲ୍ୟୁମଟା କ'ଣ? ପାଇ ଆର୍ କ୍ୟୁ। ମାନେ ଆର୍ କ୍ୟୁରେ ଅଛି। କ୍ୟୁ ମାନେ ଆମେ ଆର୍ଟା କାଢିବା ପାଇଁ କ'ଣ କରିବାକୁ ପଡ଼ିବ? 8:125ର କ'ଣ କାଢିବାକୁ ପଡ଼ିବ? କ୍ୟୁ ରୁଟ୍ କାଢିବାକୁ ପଡ଼ିବ। କ୍ୟୁ ରୁଟ୍ କାଢିଦେଲେ 8ର କେତେ ହବ? 2 ହବ। 125ର କେତେ ହବ? 5 ହବ। ତାପରେ ସ୍କୋୟାର ଏରିଆ, ଏରିଆ ମାନେ କ'ଣ ହବ? ଆର୍ ସ୍କୋୟାର ହବ। ସ୍କୋୟାର ମାନେ କ'ଣ ହବ? R square plus R square କେତେ ହବ? 4:25। ବୁଝିପାରିଲ? ଫାର୍ଷ୍ଟରେ ଆର କ୍ୟୁବ ରୁଟ୍ କାଢିଦବ, ଆରଟା ପଳେଇଲା, ଗୋଟେ 2 ହେଲା, ଗୋଟେ 5 ହେଲା। ଏରିଆ କାଢିଆ ମାନେ ସ୍କୋୟାର କରିବା ଏରିଆ। 2ର ସ୍କୋୟାର 4, 5ର ସ୍କୋୟାର 25, 4:25 ଆନ୍ସର। ନେକ୍ସଟ ଦେଖ, ଏଇଟା କ'ଣ ଦେଲା ନା, ଏଇଟା କ'ଣ ଦେଲା ଦେଖ। When a seller sold a phone 3750, he got loss 250.
3750 ଟଙ୍କାରେ ବିକିବାରୁ, 3750ରେ ବିକିବାରୁ, 3750ରେ ବିକିବାରୁ 250 ଟଙ୍କା ଲସ୍ ହେଇଛି। କେତେ ଟଙ୍କା ଲସ୍ ହେଇଛି? 250। ମାନେ ଦେଖ ପିଲାମାନେ, 3700 ବିକିବାରୁ 250 ଲସ୍ ହେଇଛି। ସେ ଜିନିଷଟାକୁ ନିଶ୍ଚୟ ସେ 250 ଅଧିକରେ କିଣିଥିବ। ଏତିକିରେ କିଣିଥିବ ନା ନାଇଁ? ହେଲେ କେତେରେ କିଣିଥିବ? 4000 ସିଏ କିଣିଛି। କେତେ ଟଙ୍କାରେ କିଣିଛି? 4000। ସେଥିପାଇଁ ସେ 3750 ବିକିବାରୁ ତାକୁ 250 କ'ଣ ହେଇଛି? ଲସ୍ ହେଇଛି। ହେଲେ 4000 ଯଦି କିଣିଛି, ତାକୁ ଦରକାର କେତେ ପ୍ରଫିଟ୍? 30%। 4000 30%ଟା କେତେ ହବ? 1200। 10%ଟା କେତେ? 400। 30% କେତେ ହବ? 1200। 1200 ହେଲେ 4000, ଇଏ 1200, କେତେ ହେଲା? 5200। 5200 is our answer. ବୁଝିପାରିଲ? ନେକ୍ସଟ ଦେଖ। ଦେଖ, I got 16 number of 1 rupee and 50 paisa coin from a shop exchange for 10 rupees. Then how many numbers 1 4 rupees coin get? ସେ କହିଲା 16ଟା କଏନ୍ ପାଇଛି। କେତେଟା କଏନ୍ ପାଇଛି? 16ଟା କଏନ୍। ତାହେଲେ କେତେ 1 ରୁପିସ୍ ଅଛି? ମାନେ 10 ଟଙ୍କା ଏକ୍ସଚେଞ୍ଜ କରିବା ପାଇଁ 10 ରୁପିସ୍ ଏକ୍ସଚେଞ୍ଜ କରିଛି ସିଏ, 16ଟା କଏନ୍ ପାଇଲା। କେତେ 1 ରୁପି ପାଇଲା ଆଉ କେତେ 50 ପଇସା ପାଇଲା? ସେ ବୋଲେ 1 ରୁପି କେତେ ପାଇଲା ବୋଲି ପଚାରିଲା। ଯଦି ଆମେ ଅପସନ୍ ନେବା, ଅପସନ୍ ଧରିଦେଲେ ଦେଖ, ପୁରା ସିମ୍ପଲ, 10 କେବେ ହେଲେ ହବନି। କାହିଁ? 10 ଟଙ୍କାରେ 10ଟା ପାଇଲା, 50 ପଇସା ହବନି, ହେଲା। ଆଉ ଯଦି 6 ଟଙ୍କା, 6 ଟଙ୍କା ମଧ୍ୟ ହବନି, 6 ଇଏ ପାଇଲେ ହବନି। ଗୋଟେ ହେଲା ମୁଁ ଦେଖିଲି ଅପସନ୍ 4 ଯଦି ଆମେ ଇଏ କରିଦେବା, 4ରୁ ଯଦି ଆମେ ନେବା, ଦେଖ, ଇଏ ଯଦି ଚାରିଟା ନେଲେ, ଚାରିଟା କଏନ୍ ନେଲେ କେତେଟା ହେଲା? 4 ଟଙ୍କା ହେଲା। ଆମକୁ ଟୋଟାଲ କଏନ୍ କେତେ ମିଳୁଛି? 16ଟା। ଯଦି 4 ଟଙ୍କା, ଚାରିଟା ଟଙ୍କାଖିଆ କଏନ୍ ନେଲେ 4 ଟଙ୍କା ହେଇଗଲା। ଆଉ କେତେଟା ରହିଲା କଏନ୍? 12ଟା କଏନ୍। 12ଟା ଯଦି 50 ପଇସା ଆମେ ନେଲେ କେତେ ହବ? 6 ଟଙ୍କା। 6 ଟଙ୍କା ହବ ନା ନାଇଁ? ହେଲେ କେତେ ହେଲା? ବା 4 6 10ଟା ପଳେଇଲା ନା ନାଇଁ? ଆନ୍ସର ପଳେଇଲା। ବୁଝିପାରିଲ? 4 ଟଙ୍କା ଯଦି ମୁଁ ଟଙ୍କାଖିଆ ନେଲି, 4 ଟଙ୍କା ହେଇଗଲା। ହେଲେ ଆମ ଟୋଟାଲ କଏନ୍ କେତେଟା? 12ଟା। ଚାରିଟା ଆଣିଲା ପରେ ଆଉ 12ଟା କଏନ୍ ରହିଲା। 12ଟା କଏନ୍ 50 ପଇସା ନେଲି, ହେଲେ 12ଟା କଏନ୍ 50 ପଇସା କେତେଟା? 6 ଟଙ୍କା। ହେଲେ ଇଏ 4 ଟଙ୍କା, ସିଏ 6 ଟଙ୍କା, କେତେ ହେଲା? 10 ଟଙ୍କା ହେଲା ନାଇଁ? ଆମର ସାଟିସ୍ଫାଇସ୍ କରିଗଲା। ହେଲେ ଆନ୍ସର is 4 ହେଲା। ନେକ୍ସଟ ଦେଖ, ଏଇଟା କହିଲା the result of multiplication of two number is 380। ସେ କହିଲା ଦିଟା ନମ୍ବର ଏକ୍ସ ୱାଇ ର 380। ସେ କହିଲା one number is 4 more than 4 times of 4। ସେ କହିଲା ଗୋଟେ number 4 more than 4 times of 4। 4 times of 4 ମାନେ କେତେ? 16। ତାଠୁ 4 ଅଧିକ ହେଲେ କେତେ ହେଲା? 20। ବୁଝିପାରିଲ? ଗୋଟେ ନମ୍ବର ଆଇଲା 20। 20 into y is equal to କେତେ? 380। ହେଲେ ୱାଇଟା କେତେ ହବ? 380 ବାଇ 20 ମାନେ କେତେ ହେଲା? 19। ଆଉ ଗୋଟେ ନମ୍ବର କେତେ ହବ? 19। 19 is our answer. ବୁଝିପାରିଲ? ସେ କହିଲା ଗୋଟେ number 4 times of 4 4 ଅଧିକ। 4 ଟାଇମ୍ସ ଅଫ୍ 4 ମାନେ କେତେ? 4 ଚଉକୁ 16 ପ୍ଲସ୍ 4 20। ଗୋଟେ 20 ହେଲେ ଦୁଇଟା ନମ୍ବର ଗୁଣଫଳ କେତେ ଦେଇଛି? 380। ଆଉ ଗୋଟେ କେତେ ହବ? 19। 20 ଇଣ୍ଟୁ 19 କେତେ? 380। ବୁଝିପାରିଲ? This is our answer. ଆମ ଏପରି ସବୁ ଭିଡ଼ିଓ ପାଇବା ପାଇଁ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଭରପୁର ଭାବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣଙ୍କୁ ଫ୍ୟୁଚରରେ ଭଲ ଭଲ ନୋଟିଫିକେସନ ଆସିବ, ଭଲ ଭଲ ଭିଡ଼ିଓ ଆଣିବି, ଭଲ ଭଲ ମ୍ୟାଥ୍ MCQ ଆଣିବି। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ ପିଲାମାନେ, ଏ କ୍ୱେଶ୍ଚିନ୍ଟା କ'ଣ ଦେଲା ନା, ଦେଖ ନା, the sum of age of five children 4 year back is, 5 ବର୍ଷ ତଳେ ହେଲା, ଏ ପାଞ୍ଚଟା ଚିଲଡ୍ରେନର 4 ବର୍ଷ ତଳେ କେତେ ଥିଲା? 72। 4 ବର୍ଷ ତଳେ କେତେ ଥିଲା? 72। ପାଞ୍ଚଟା ଚିଲଡ୍ରେନର 4 ବର୍ଷ ତଳେ କେତେ ଥିଲା? 72। ବର୍ତ୍ତମାନ କେତେ ଅଛି ପିଲାମାନେ ଦେଖ। ଯଦି ପାଞ୍ଚଟା ଚିଲଡ୍ରେନର 4 ବର୍ଷ ତଳେ ଯଦି 72 ଥିଲା, ବର୍ତ୍ତମାନ ପାଞ୍ଚ ଜଣ, 1, 2, 3, 4, 5, ହେଲେ 4 ବର୍ଷ ତଳେ କେତେ ପାଞ୍ଚ ଜଣର ଥିଲା? 72। ଏବେ ଆର 4 ବଢି ଯାଇଥିବ, ଆର 4 ବଢି ଯାଇଥିବ, ଆର 4 ବଢି ଯାଇଥିବ, ଆର 4 ବଢି ଯାଇଥିବ, ଆର 4 ବଢି ଯାଇଥିବ। ଟୋଟାଲ କେତେ ବଢି ଯାଇଥିବ ବର୍ତ୍ତମାନ ପିଲାମାନେ? ନା ଏବେ 20 ବଢି ଯାଇଥିବ। ମାନେ ଏବେ କେତେ ହେଇଯାଇଥିବ ବର୍ତ୍ତମାନ ବୟସ? ବର୍ତ୍ତମାନ ପାଞ୍ଚ ଜଣ ଯାର ବୟସ କେତେ ହେଇଯାଇଥିବ? 92 ବର୍ତ୍ତମାନ ପ୍ରେଜେଣ୍ଟଟା। କିନ୍ତୁ ସେ କ'ଣ ପଚାରିଛି? 4 year after. 4 year after ମାନେ ଆର ଆଉ 4 ବଢି ଯାଇଥିବ, ଆର ଆଉ 4 ବଢି ଯାଇଥିବ, ଆର 4 ବଢି ଯାଇଥିବ, ଆର 4 ବଢି ଯାଇଥିବ, ଆର 4 ବଢି ଯାଇଥିବ, ଆଉ 20 ବଢି ଯାଇଥିବ ଆଫ୍ଟର 4 ଇୟର, ମାନେ ଆଉ 20 ବଢି ପଡିଲା, ହେଲେ କେତେ ହବ? 112। 112 is our answer. ବୁଝିପାରିଲ? ନେକ୍ସଟ ଦେଖ, there was food 18 days in 35 students in a hostel. ସେ କଣ କହିଲା? 35 ଷ୍ଟୁଡେଣ୍ଟ ପାଇଁ 18 ଦିନ ପାଇଁ ଖାଦ୍ୟ ଥିଲା, କିନ୍ତୁ 5 of them shifted elsewhere, ମାନେ 5 ଜଣ ଷ୍ଟୁଡେଣ୍ଟକୁ ଆଉ କୋଉଠିକି ପଠାଗଲା। ନାଉ ରିମେନିଂ ଷ୍ଟୁଡେଣ୍ଟସ୍ will କେତେ ଦିନ ସେ ଖାଦ୍ୟଟା ଯିବ ବୋଲି କହିଲା। 35 ଜଣ କେତେ ଦିନ ଖାଇଥାନ୍ତେ? 18 ଦିନ। ଏବେ ରହିଲେ କେ 5 ଜଣ ପଳେଇଲେ, ଆଉ 30 ଜଣ, 30 ଜଣ କେତେ ଦିନ ଖାଇବେ? ମାନେ 18 ଇଣ୍ଟୁ 35 ବାଇ 30 ହେଲା, କେତେ ହେଲା? 6 ଦୁଗୁଣେ 6 ତିରିକି 6 ପଞ୍ଚା 5 ସତ୍ତା 7 ତିରିକି କେତେ ହେଲା? 21 ଦିନ ଆଉ ଖାଇବେ। ବୁଝିପାରିଲ? 18 ଜଣ 35 ଷ୍ଟୁଡେଣ୍ଟ 18 ଦିନ ଖାଇଥାନ୍ତେ, 30 ଷ୍ଟୁଡେଣ୍ଟ କେତେ ଦିନ ଖାଇବେ? ମାନେ କେତେ ହବ? 18 ଇଣ୍ଟୁ 35 ବାଇ 30, କଟାକଟି କଲେ କେତେ ଆନ୍ସର? 21 ଡେଜ୍। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ କଣ ଦେଲା ପିଲାମାନେ ଦେଖ, the present age of Sita is thrice age of Gita. Sita ଆଉ ଗୀତାର ପ୍ରେଜେଣ୍ଟ ଏଜ୍ କେତେ ଦେଲା? ସୀତାର 3 ହେଲେ ଗୀତାର 1। 3 years after the age Sita will be twice age Gita. 3 years after ମାନେ ପରେ ତାର 2:1 ହେଲି କହିଲା। କଣ କହିଲା? Sita became twice age Gita. Twice ମାନେ ଗୀତାଠୁ 2 ଗୁଣ ଅଧିକ। ପ୍ରେଜେଣ୍ଟ ଏଜ୍ ପଚାରିଲା, ହେଲେ ଏଇଟା ପଚାରିଛି କାହାର? ସୀତାର ପ୍ରେଜେଣ୍ଟ ଏଜ୍। ଆମ ଆନ୍ସର ପଚାରିଛି ଏଇଟା। ଦେଖି ଏ ଟାଇପର ଗନ୍ତରେ ଆମେ କଣ କରିବା? ଗେପ୍ଟା ଦେଖିବା କେତେ? 2। ଏ ଗେପ୍ଟା ଦେଖିବା କେତେ ହେଲା? 1। ଏଟା ବାଲାନ୍ସ କରିବାକୁ ପଡ଼ିବ, 2 1ରେ ଅଛି, ସେଥିପାଇଁ କଣ କରିବା? ବାଲାନ୍ସ କରିବା ପାଇଁ 1 ତିରିକି 3, 1 1 1, ଉପରଟା ତଳେ ଗୁଣିଆ, 2 ଦୁଗୁଣେ 4, 2 1 2, ବାଲାନ୍ସ ହେଇଗଲା। ହେଲେ ଏଇଟା ସୀତା ଆଇଲା, ଏଇଟା ଗୀତା ଆଇଲା। ହେଲେ ଏକଟା ଯୋଉ 2 ହେଇଛି କେତେ ବର୍ଷ ଯୋଗୁ? କେତେ ବର୍ଷ ଯୋଗୁ? ଆମର 3 ବର୍ଷ ଯୋଗୁ। ଏକଟା ଯଦି 3 ହେଲା, ଏକଟା 2 ହେଇଛି କାହା ଯୋଗୁ? ଏକଟା ଯଦି 3 ହେଲା, ହେଲେ ଆମକୁ ପଚାର ସୀତାର 3ଟା କେତେ ହବ? 9 ଆନ୍ସର। ବୁଝିପାରିଲ? ଏକଟା ଯୋଉ 2 ହେଲା କାହା ଯୋଗୁ? 3 ବର୍ଷ ଯୋଗୁ। ଯଦି ଏକଟା 3 ମାନେ 3ଟା ସୀତାର ପ୍ରେଜେଣ୍ଟ ହେଇ ପଚାରିଛି, 3ଟା କେତେ ହବ? 9। ବୁଝିପାରିଲ? ନେକ୍ସଟ ଦେଖ ପିଲାମାନେ, ଦେଖ ଏଇଟା ଟିକେ ଟ୍ରିକି କ୍ୱେଶ୍ଚିନ୍ଟା। ସେ କହିଲା HCF of two number is 8 and LCM is 24। HCF କେତେ ଦେଲା ନା 8, LCM କେତେ ଦେଲା ନା 24। What is the result multiplication of two number? ଦେଖ ଏଟା ଟ୍ରିକି କ୍ୱେଶ୍ଚିନ୍ଟା କିଛି ନାହିଁ ନା। HCF ଆମର ଜାଣିଛନ୍ତି, HCF into LCM, HCF into LCM is equal to କଣ? ପ୍ରଡକ୍ଟ ଅଫ ଟୁ ନମ୍ବର ନା ନାହିଁ? Product of two number. HCF into LCM is equal to product of two number. ମାନେ HCF 8, LCM 24 is equal to ସେ ଗୁଣଫଳ। ମାନେ ଆମର ଜାଣିଦେଲେ HCF LCM ର ଗୁଣଫଳ ଯୋଉଟା ସେ ନମ୍ବର ମଲ୍ଟିପ୍ଲିକେସନ ମଧ୍ୟ ସେଇଟା। ପ୍ରଡକ୍ଟ ମାନେ କଣ? ମଲ୍ଟିପ୍ଲିକେସନ, ମଲ୍ଟିପୁଲ ଅଫ ସେ ମଲ୍ଟିପୁଲ ଅଫ ଟୁ ନମ୍ବର। ହେଲେ ଆମେ ଏ ଦିଟାର ଗୁଣଫଳ ଯୋଉଟା ଏ ମଲ୍ଟିପୁଲ ଅଫ ଟୁ ନମ୍ବର ସେଇଟା ଏକା। ହେଲେ 24 ଅଷ୍ଟା କେତେ? 192। ଏଇଟା ମଲ୍ଟିପୁଲ ଅଫ ସେଇ ନମ୍ବର 192। ଆନ୍ସର is କେତେ? 192। This is our answer. ମାନେ ଜାଣିଲେ ଆମର HCF into LCM is equal to product of two number ବା ମଲ୍ଟିପ୍ଲିକେସନ ଅଫ ଟୁ ନମ୍ବର। ମାନେ HCF LCM ଗୁଣିଲେ ଯାହା ଆଇବ, ନମ୍ବର ଦିଟା ଗୁଣିଲେ ମଧ୍ୟ ତାହା ଆସିବ। ବୁଝିପାରିଲ ପିଲାମାନେ? ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭରପୁର ଭାବେ ଲାଇକ୍ କରନ୍ତୁ। ହେଲା, ନେକ୍ସଟ ଦେଖ, ଏଇଟା କଣ ଦେଲା? 50 plus 50% of 50 ହେଲା। 50% ଅଫ 50 କେତେ? 25। ଆଉ ଏଇଟା କେତେ? 50। 50% ଅଫ 50ଟା କେତେ? 25। ଇଏ 50 25 25 କେତେ? 75। 75 is our ଆନ୍ସର। ବୁଝିପାରିଲ? ନେକ୍ସଟ ଦେଖ। ଦେଖ, ଏଇଟା କଣ ଦେଲା ନା Hari is 25% more than Shyam. A question ଯା କେତେ ମୋର କେତେ ଲେସ୍ ଖାଲି ଦେଖୁଥିବ। Hari 25% more than money than Shyam ହେଲେ ଶ୍ୟାମ 100 ହେଲେ 100ଟା ବେସ୍ କହୁଥିଲି, 100 ଧରିବ। ହରିର କେତେ? 125। ହେଲେ ତାଠୁ ସିଏ କେତେ କମ ହବ? ଶ୍ୟାମରୁ ହରିର କେତେ ଲେସ୍ ହବ? ଆର 125 ହେଇଯାଇଛି, ହରିର କେତେ? 125ରେ କେତେ କମ ହବ? ସବୁଦିନ ଯେତେ ବଢିଛି ଦେଖୁଥିବ, ତା ତଳ ସେଇଟା ତଳେ ରଖିଦଉଥିବ। ଯଦି କମିଛି କହିଥିଲା 75%, ଯଦି 25% କମ ହେଇଥାନ୍ତା ହେଲେ 75ରେ 25 ହେଇଥାନ୍ତା। ବୁଝିପାରିଲ? ଯଦି 20% ଅଧିକ ହେଇଥାନ୍ତା ହେଲେ କେତେ? 120ରେ 20 ହେଇଥାନ୍ତା। ଏବେ କେତେ ବଢିଛି? ବଢିଛି କେତେ? 25% ବଢିଛି। ମାନେ କେତେରେ କମିବ? 125ରେ କମିବ। ବୁଝିପାରିଲ? ଗୋଟେ 100 ହେଲେ ଗୋଟେ କେତେ ହବ? 125। କେତେ ଉପରେ କମିବ? 125ରେ 25 ଇଣ୍ଟୁ 100। ବୁଝିପାରିଲ? 25 ଏକ 25 ପଞ୍ଚା 5 ଏ 20, 20% ହବ ଆନ୍ସର। ବୁଝିପାରିଲ? ଯଦି ଏଇଟା 25% କମିଥାନ୍ତା ମାନେ କେତେ ହେଇଥାନ୍ତା? 75ରେ 25 ହେଇଥାନ୍ତା। ଯଦି 20% ଅଧିକ ହେଇଥାନ୍ତା ମାନେ 120ରେ 100 ଉପରେ କମିବ, 100ରୁ ବଢିବ। ବୁଝିପାରିଲ ପିଲାମାନେ? ଏଇ ଟାଇପର କଣ ତ ଏଇ ଟାଇପର କରୁଥିବେ ହେଲା। ବୁଝିପାରିଲ? ନେକ୍ସଟ ଦେଖ, ଏଇଟା କଣ ଦେଲା ନା the average of 36 student is class 36 student କେତେ? 14। When the age of one teacher added, the previous age is increased by 1. ଦେଖ, ଯଦି ଗୋଟେ ସେ କହିଲା 36 ଷ୍ଟୁଡେଣ୍ଟର ଏଭରେଜଟା ହଉଛି 14, ଗୋଟେ ଷ୍ଟୁଡେଣ୍ଟ ଗୋଟେ ଟିଚର ମିଶିଲା ପରେ ଏଭରେଜଟା 1 ବଢି ଯାଉଛି। ମାନେ ଏଭରେଜଟା କେତେ ହେଇଯାଉଛି? 1 ବଢି ଯାଉଛି। ଏଭରେଜ 1 ବଢୁଛି ମାନେ 36 ଜଣର 1 1 ବଢୁଛି, ତା ସହିତ ସେ ଟିଚର ମଧ୍ୟ 1 ବଢୁଛି। ବୁଝୁଛ ନା ନାଇଁ? ହେଲେ କେତେ ହବ? ଇଏ 36 ଜଣର 1 ମାନେ 36 ପ୍ଲସ୍ ଟିଚର 1 ପ୍ଲସ୍ ଇଏ କେତେ? 14 1 15। କେତେ ହେଲା? 37, ଏ ସରି, 36 15 କେତେ? 51 ଆନ୍ସର। ବୁଝିପାରିଲ? ଏଟାର ମୁଁ ଟ୍ରିକଟା କହିଦଉଛି ଆଉ ଥରେ ଦେଖ ଭଲକିରି। ଯଦି 36 ଜଣ ସେ ଯଦି 1 ବଢଉଛି, ଏଭରେଜରେ 1 ବଢଉଛି ମାନେ କଣ କରୁଛି? 36 ଜଣର 1 1 ବଢେଇ ନଉଛି। ଏଭରେଜରେ 1 ବଢଉଛି ମାନେ କଣ? ଟିଚରର ବାଧ୍ୟ ଯେତିକି ଥିବ ଏ ଯୋଉ ଏଭରେଜରୁ ଅଧିକ ଥିବ। ମାନେ ଇଏ 36 ଜଣ ବଢିଲା ମାନେ 36 ଅଧିକ ଥିବ। 36 ଏଭରେଜ କେତେ ଥିଲା? 14। 36 କେତେ ହେଲା? 50 ପ୍ଲସ୍ ତା ନିଜର 1 କେତେ ହେଲା? 51। ଆନ୍ସର is 51। ଯଦି ସିନ୍ କରିପାରୁନ ତମେ ନର୍ମାଲ ମେଥଡ କରିଦିଅ। ନର୍ମାଲ ମେଥଡ କଣ କହୁଛି ନା 36 ଜଣର କେତେ? 14। ଏବେ କେତେ ଜଣ ହେଇଗଲେ? 37 ଇଣ୍ଟୁ 15 ହେଇଯିବ। କାଇଁ 14 ଜଣ ଥିଲେ, ଟିଚର ଗୋଟେ ମିଶିଗଲା ମାନେ 15 ହେଇଗଲା। ଏ ଦିଟା ଫେଡ଼ି ଦିଅ, ଫେଡ଼ି ଦେଲେ କେତେ ଆଇବ? 51 ଆଇବ ଆନ୍ସର। ବୁଝିପାରିଲ? ନେକ୍ସଟ। ଆର ଭିଡିଓରେ ଏ ଟାଇପର କୋଶ୍ଚିନ୍ ଗୋଟେ କହିଥିଲି, ଗୋଟେ ଯାଇକିରି ଗୋଟେ ମିଶିଥିଲା। ଏ ଟାଇପ କୋଶ୍ଚିନ୍ ଆପଣ ହୋମୱାର୍କ ଦେଲି, ସୋ କରିକିରି ମତେ କମେଣ୍ଟରେ ସବୁ ଜଣେଇବ ହେଲା, କମେଣ୍ଟରେ ଜଣେଇବ ହେଲା। ଏ କୋଶ୍ଚିନ୍ଟା ଏଇଟା ହୋମୱାର୍କ ଦେଲି, ସମସ୍ତେ କରିକିରି କମେଣ୍ଟରେ ଜଣେଇବ କେତେ ଆନ୍ସର ଆସୁଛି। ନେକ୍ସଟ ଦେଖ, one pot was filled with water 12 hour 200। ଗୋଟେ ପଟ୍ ଏଇଟା ଅଛି, ଗୋଟେ ପଟ୍ ଏଇଟା ଅଛି ହେଲା। One pot is filled with water 12 liter 250 ml water was, ଗୋଟେ ପଟ୍ ଫୁଲ ହେଇ ଥିଲା, କେତେ ଥିଲା? ଫୁଲ ହେଇକିରି ଏଇଟା ପୁରା ଫୁଲ ହେଇକିରି ଥିଲା ପାଣି ହେଲା, ପାଣି ଫୁଲ ହେଇଥିଲା, ପାଣି ସବୁ ଫୁଲ ହେଇକିରି ସବୁ ଥିଲା ହେଲା, ପାଣି ଥିଲା। ସେ କହିଲା 12 ଲିଟର କେତେ? 12 ଲିଟର, 12 ଲିଟର କଣ ହେଲା ନା 12 ଲିଟର 250 ml କଢା ହେଇଗଲା। 12 ଲିଟର ଆଉ 250 ml କାଢିଦେଲେ, କାଢିଦେବାରୁ Water was removed from pot after half of water. ଏତିକି 12 ଲିଟର 250 ml କଢ଼ା ହେଲା, ଏତିକି କଢ଼ା ହେଇଗଲା, ହେଲା ଏତିକି ହାଫ 12, ଏତିକି କେତେ? 12 ଲିଟର 250 ml ଏତିକି କଢ଼ା ହେଇଗଲା। ଏତିକି କଢ଼ା ହେଇସାରିଲା ପରେ ମଧ୍ୟ ସେ କହିଲା ଏ ଯୋଉ ହାଫଟା ରହିଲା, ଏ ହାଫଟା ମାନେ ସେ 12 ଲିଟର 250 ml କଲା ପରେ ମଧ୍ୟ ସେ ପଟର ହାଫ ରହିଲା, ହାଫ ରହିଲା ବୋଲି କହିଲା। After that half of water remain in the pot. ସେ କହିଲା ଆଉ ଅଧା ରହିଲା ବୋଲି କହିଲା। ହେଲେ ଯଦି 12 ଲିଟର 250 ml half ହେଲା, ଏ ଯୋଉ ହାଫ ରହିଲା, ଆଉ ହାଫ ଏତିକି ଏତିକି ହେଇଯାଇଥିବ। ହେଲେ ଏଇଟା ମଧ୍ୟ କ'ଣ ହବ? 12.250 ml ହବ। ବୁଝିପାରିଲ? ହାଫ କାଢିଲେ, ଯଦି ଆମେ 12 ଲିଟର 250 ml କାଢିଦେଲେ, ହେଲେ ସେ କହିଲା ରିମେନିଂ ହାଫ ରହିଲା। ହେଲେ ଯେତିକି ଆମେ କାଢିଲେ ସେତିକି ମଧ୍ୟ ହାଫ, ଆଉ ହାଫ କଢା ହେଇଗଲା। ହେଲେ ଇଏ 12 ଲିଟର 250 ml, ଇଏ 12 ଲିଟର 250 ml, କେତେ ହେଲା? 24 ଲିଟର 500। ବୁଝିପାରିଲ? ଆନ୍ସର is 24 litre 500। Answer is 24 litre 500। ବୁଝିପାରିଲ? ନେକ୍ସଟ ଦେଖ, ଏଇଟା କ'ଣ ହେଲା? What will be the amount 10,000 sorry 1000 10% simple interest per annum 2 year. ଇଣ୍ଟରେଷ୍ଟଟା ଖାଲି ପଚାରିଛି। ଇଣ୍ଟରେଷ୍ଟ କାଢିବା ପାଇଁ 2 ବର୍ଷରେ କେତେ? 20%। ବର୍ଷକୁ 10% ଆଉ ବର୍ଷରେ 10% କେତେ ହେଲା? 20%। 2 ବର୍ଷରେ 20%। 1000 20% କେତେ? 200। ଆମ ଇଣ୍ଟରେଷ୍ଟ ପଚାରିଛି, ଇଣ୍ଟରେଷ୍ଟଟା କେତେ ହବ ଆନ୍ସର? 200। ଏମାଉଣ୍ଟ ପଚାରିଥିଲେ କ'ଣ ହେଇଥାନ୍ତା? ଏମାଉଣ୍ଟ ପଚାରିଥିଲେ ପ୍ରିନ୍ସିପାଲ ପ୍ଲସ୍ ଇଣ୍ଟରେଷ୍ଟ ହେଇଥାନ୍ତା। ପ୍ରିନ୍ସିପାଲଟା କେତେ? 1000। ଇଣ୍ଟରେଷ୍ଟଟା କେତେ? 200। ହେଲେ କେତେ ହେଇଥାନ୍ତା? 1200 ହେଇଥାନ୍ତା। ବୁଝିପାରିଲ? ଆଉ ମୁଁ ପଚାରିଛି ସିଏ ଖାଲି ଓନ୍ଲି ସିମ୍ପଲ ଇଣ୍ଟରେଷ୍ଟ ପଚାରିଛି, କେତେ ହବ ଆନ୍ସର? 200। ନେକ୍ସଟ ହେଲା, ଦେଖ, ସେ ଏଠି ଟିକେ କ୍ୱେଶ୍ଚନ ଦେଖ। Age of Radha is 3 times age of Rina. Radha ଆଉ ରୀନା, ବୁଝିପାରିଲ? ରାଧା ରୀନା ମୁଁ ଲେଖିଦେଲି, ବୁଝିଲ ପିଲାମାନେ? Age of Radha is 3 times age of Rina. Rina ଯଦି 1 ହେଲା, ରାଧା କେତେ ହବ? 3। ତା 3 ଗୁଣ କହିଲା। ଆଫ୍ଟର 12 year, after 12 year ହେଲା, Radha will be 2 times of Rina. Radha କେତେ କହିଲା? 2 ଗୁଣ ହେଇଯିବ ବୋଲି କହିଲା। ବୁଝିପାରିଲ? Find the age of Radha Rina after 3 year. ବୁଝିପାରିଲ? ହେଲେ ଆମେ ଏଇଟା କ'ଣ କରିବା? ଏଇଟା ରହିଲା ଗେପ୍ ରହିଲା 2, ଏଇଟା ରହିଲା 1। କ'ଣ କହିଥିଲି? 1 ତିରିକି 3, 1 1 1, 2 ଦୁଗୁଣେ 4, 4। ଦେଖ ଦେଖ, ହେଲେ ଏଇଟା କେତେ ହେଲା? ରାଧା ଆଉ ରୀନା ହେଲା। ରାଧା ରୀନାର କେତେ? 3:1। 12 ବର୍ଷ ପରେ କେତେ ହେଇଯିବ? 2:1। ଏଇଟା 12 ହେଲେ ଏଇଟା କେତେ ହେଲା? 2। ଏଇଟା କେତେ ହେଲା? 1। ଏଇଟା 1 ତିରିକି 3, 1 1 1, 2 ଦୁଗୁଣେ 4, 2 2 1 2 ହେଲା। ହେଲେ ଏଇଟା ରାଧା ରୀନା ହେଲା, ରାଧା ଆଉ ରୀନା ଏ ଯୋଉ ଗେପ୍ଟା ହେଇଛି କେତେ? 12 ବର୍ଷ। ବୁଝିପାରିଲ? ହେଲେ ଆମକୁ ଯୋଉ ଏଇଟା ହେଲା, ଏଇଟା କେତେ? 2 ଗେପ୍ ହେଲା, ଏଇଟା 2 ଗେପ୍ ହେଲା, ଆମେ ଜାଣିଦେଲେ ବାଲାନ୍ସ ହେଇଗଲା। ରାଧା ରୀନା ହେଲେ ଏକଡ଼ା ହେଲା କେତେ? 12। ଏକଡ଼ା କେତେ ହେଲା? 12। କାହିଁକି? ଏଇଟା 12 ବର୍ଷ ପରେ ଏ ଯୋଉ ଡିଫରେନ୍ସଟା ଆଇଛି, ଏ ଯୋଉ ଏକଟା 2 ହେଇଛି, 12 ବର୍ଷ ପରେ ଆଇଛି ନା ନାଇଁ? ଏକଟା ହେଲା 12। ହେଲେ ଆମକୁ ପଚାରିଛି ରାଧା ରୀନାର 3 ବର୍ଷ ପରେ ପ୍ରେଜେଣ୍ଟ ଏଜ୍ଟା କେତେ? ରାଧା ରୀନାର 3:1। ପ୍ରେଜେଣ୍ଟ ଏଜ୍ ଆର କେତେ ହବ? 12 ତିରିକି 36। ଏକଟା 12 ହେଲେ ତିନିଟା କେତେ ହବ? 36। ଏଇଟା କେତେ ହବ? 12। ଇଏ 12 ହବ, ଇଏ 36 ହବ। 3 ବର୍ଷ ପରେ ପ୍ଲସ୍ 3 କେତେ ହବ? 39। ଆର ପ୍ଲସ୍ 3 କେତେ ହବ? 15। ବୁଝିପାରିଲ? ହେଲେ 39 ଆଉ 15 is our answer. ବୁଝିପାରିଲ ନା ବୁଝିଲନି? ବୁଝିପାରିଲ ତ ପିଲାମାନେ? ସବୁ ବୁଝିଲ? କେତେ ହବ ଆନ୍ସର? 39 ଆଉ 15। ବୁଝିପାରିଲ? ଆମର କେତେ ହବ? 39 ଆଉ 15 is our answer.
ନେକ୍ସଟ ଦେଖ, if the square of one third of a number is 36, then what is the square of that number? ପଚାରିଛି square of that number. Square number ଗୋଟେ ଏକା ଅଛି, ଇଏ ହବନି, ଇଏ ହବନି, ଇଏ ହବନି। ଆନ୍ସର is 324। ବୁଝିପାରିଲ ନା? ଏଇଠି ଆମେ ଜାଣିଦେଲେ ଆର ଟ୍ରିକ୍ କ'ଣ। ଗୋଟେ ହେଲା ସ୍କୋୟାର ନମ୍ବର ପଚାରିଛି। ନମ୍ବର ଯଦି ସ୍କୋୟାରଟା 324 ହେଲା, ସ୍କୋୟାରଟା ଏକ୍ସ ସ୍କୋୟାର is ନମ୍ବରଟା ଏକ୍ସ ନେଲି, ଏକ୍ସ ସ୍କୋୟାର is ଯଦି 324 ହେଲା, ଏକ୍ସଟା କେତେ ହବ? 324ର ରୁଟ୍ ଓଭର କେତେ? 18। ନମ୍ବରଟା କେତେ ପଳେଇଲା? 18। ସେ କହିଛି ଆମେ ସାଟିସ୍ଫାଇ କରିଦା। If the square of one third ହେଲା, ଆର ୱାନ୍ ଥାର୍ଡଟା କେତେ ହେଲା? 6। 6ର ସ୍କୋୟାରଟା କେତେ ହବ? 36। ସାଟିସ୍ଫାଇ ହେଉଛି ନା ନାଇଁ? Answer is 324। Next ଦେଖ, how much should be added smallest three digit number? Smallest three number କେତେ? 100। ତାରେ କେତେ ମିଶେଇଲେ 11 ଦ୍ୱାରା ଡିଭିଜିବଲ ହେବ? 9 ମିଶେଇଲେ ହଉଛି କି ନାଇଁ? 10 ମିଶେଇଲେ ହେଇଯାଉଛି, ହେଇଯାଉଛି ନା ନାଇଁ? 110, 110 11 ଦ୍ୱାରା ଛିଡୁଛି। ଆନ୍ସର କେତେ ହବ? 10। କହିଲା ସ୍ମଲେଷ୍ଟ ଥ୍ରୀ ଡିଜିଟ୍ ନମ୍ବର ଗୋଟେ 100, ତାରେ କେତେ ମିଶେଇଲେ 11 ଦ୍ୱାରା? 10 ମିଶେଇଲେ 11 ଦ୍ୱାରା ଡିଭିଜିବଲ ହେଉଛି। 110, 110ଟା 11 ଦ୍ୱାରା ଡିଭିଜିବଲ ହେଉଛି ନା ନାଇଁ? Answer is 10। Next ଦେଖ, ସେ କହିଲା 10 ଜଣ ପିପୁଲ, 10 ଜଣ ପିପୁଲ, 10 ଜଣ, 10 ଜଣ ପିପୁଲ। ଦେଖ, କହିଲା 10 ଜଣ ପିପୁଲ କାମଟାକୁ କେତେ ଦିନରେ କରୁଛନ୍ତି? 30 ଦିନରେ। How many days five people କରିବେ? ଦେଖ, 10, 5 ଜଣ, 10 ଜଣ କେତେ ଦିନରେ କରୁଥିଲେ? 30 ଦିନରେ। ଇଆଡ଼େ ଲୋକ କମିଗଲେ ଇଆଡ଼େ ସମୟ କ'ଣ ହେଇଯିବ? ବଢିଯିବ। କେତେ ବଢେ? ଏ 2 ଗୁଣ କମିଲେ ମାନେ ଇଏ 2 ଗୁଣ ବଢିଯିବ, ମାନେ 60 ହେଲା। କେତେ ଆନ୍ସର? 60। 10 ଜଣ 30 ଦିନରେ କରୁଥିଲେ, 5 ଜଣ ପଳେଇଲେ ଲୋକ ବଢିଯିବ, ଡବଲ ହେଇଯିବ। ନହେଲେ କ'ଣ କରିଦିଅ? 10 ଇଣ୍ଟୁ 30 ବାଇ 5, 5 ଦୁଗୁଣେ 30 ଦୁଗୁଣେ 60। 60 is our answer. Next ଦେଖ, କଷ୍ଟ ଅଫ 3 ଅରେଞ୍ଜ, 4ଟା ବାନାନା 24 ଟଙ୍କା। 3ଟା ଅରେଞ୍ଜ, 4ଟା ବାନାନା 24 ଟଙ୍କା। If the cost of orange is one more than one banana, then what is the cost of orange? ଏରା ଅପସନ ଥାତା କଥା। ଦୁଇ ଦେଖ, ଦୁଇ ମୁଁ ଫାଷ୍ଟ ନେଲି। ଯଦି କଷ୍ଟ ଅଫ ଅରେଞ୍ଜରେ ଯଦି ମୁଁ 2 ଟଙ୍କା ନେଲି, ସେ କ'ଣ କହିଛି? Cost of one orange is more than cost of one banana. ମାନେ ବାନାନା ହବ ଟଙ୍କାଟେ, ଟଙ୍କାଟେ ହବ ନା ନାଇଁ? ଏ ଅରେଞ୍ଜରେ ଟଙ୍କାଟା, ଅରେଞ୍ଜ ଟଙ୍କାଟା ଅଧିକ ବୋଲି କହିଛି। ହେଲେ ତିନିଟା ଅରେଞ୍ଜ କେତେ ହବ? 6 ଟଙ୍କା। ଚାରିଟା ବାନାନା କେତେ ହବ? 4 ଟଙ୍କା। ହେଲେ ହଉ 6 4 10, 24 ଟଙ୍କା ଆମକୁ ଦରକାର ହବନି। 24 ଟଙ୍କା ଦରକାର ନା ବଡ଼ ସଂଖ୍ୟା ନେବାକୁ ପଡ଼ିବ। ଆମେ ଜାଣିଦେଲେ, ଏଠି ଜାଣିଦେଲେ 24 ଟଙ୍କା ଦରକାର ହେଲେ ଆମକୁ କ'ଣ ନେବାକୁ ପଡ଼ିବ? ବଡ଼ ସଂଖ୍ୟା ନେବାକୁ ପଡ଼ିବ। ମୁଁ 4ଟା ଧରିଲି ଅରେଞ୍ଜର। ଅରେଞ୍ଜ ଯଦି ଧରିଲି ମୁଁ 4 ଟଙ୍କା, ବାନାନା କେତେ ଟଙ୍କା ହବ? 3 ଟଙ୍କା। ହେଲେ ଚାରିଟା, ଗୋଟେ ଅରେଞ୍ଜର ଦାମ ହଉଛି ଅରେଞ୍ଜର 4 ଟଙ୍କା, ତିନିଟା ଅରେଞ୍ଜର କେତେ ହବ? 12 ଟଙ୍କା। ଏଇଠି ଚାରିଟା ବାନାନାର କେତେ ହବ? ତିନି ଚଉକ 12 ଟଙ୍କା। ହେଲେ 12 12 24, 24 ଆନ୍ସର ପଳେଇଲା ନାଇଁ? 24 ପଳେଇଲା। ଆନ୍ସର is 4। ହେଲେ ଅରେଞ୍ଜର କେତେ ହେଲା ଦାମଟା? 4 ଟଙ୍କା। ବାନାନାର କେତେ ହେଲା? 3 ଟଙ୍କା। ହେଲେ ଚାରିଟା ଚାରି ଚାରି ତିରିକି 12, ତିନି ଚଉକୁ 12, 12 12 24 ଆନ୍ସର ହେଲେ। ଆନ୍ସର is 4। ବୁଝିପାରିଲ? ନେକ୍ସଟ ଦେଖ ପିଲାମାନେ କ୍ୱେଶ୍ଚିନ୍ଟା, then the product of 19 into 30 divided by, ସେ କହିଲା ଏ ଦୁଇଟାର ଗୁଣଫଳ divided by its difference, remainder କେତେ ଆଇଲ କହିଲା। ହେଲା, ଦେଖ, ଏଇଟା ଆମେ ଜାଣିଦେଲେ। ଦେଖ, 6 ତିରିକି 18, 1 ରିମାଇଣ୍ଡର ରହୁଛି। ଏଇଠି 6 ଦୁଗୁଣେ 12, 1 ରିମାଇଣ୍ଡର ରହୁଛି। ବୁଝୁଛ ନା ନାଇଁ? ହେଲେ ଆନ୍ସର କେତେ ହବ? 1। ବୁଝିପାରିଲ? ନହେଲେ ତମେ ଗୁଣି ଡାଇରେକ୍ଟ କରିଦିଅ। 19 ଇଣ୍ଟୁ 13, ତେର ନୂଆ କେତେ? 117, 7 ଲେଖି 11, 13 ଏକ 13, 10, 23 ଏକ 24, 247। 247 କି ଯଦି ମୁଁ 6ରେ, 6 ଚଉକ 24, 6 1, ଆପଣ ରହିଲା ରିମାଇଣ୍ଡର 1। ଯେମିତି କଲେ ହେଲେ ହବ। ବୁଝିପାରିଲ? ନେକ୍ସଟ ଦେଖ ପିଲାମାନେ, ଦେଖ ଏଇଟା, The sum of the square of two number is 334. ସେ କହିଲା ଦିଟା ନମ୍ବରର ସ୍କୋୟାରର ସମଟା ହେଉଛି 3341 and difference of their square is 891। ଏଇଟା କାଟାକାଟି କଲେ ହବ, ଆମେ ଏତେ କାଟିବା ଦରକାର ନାହିଁ, ଆମେ ଜାଣିଦା ଦେଖିଦିଅ, ଦେଖ ଟିକେ କରିବା। ଦ ନମ୍ବର ଆର୍ କେମିତି ଦେଖ, ଆମକୁ ଦରକାର ଲାଷ୍ଟ ୱାନ୍, ସବୁ ଜାଗାରେ ତ ଲାଷ୍ଟ ୱାନ୍ ହଉଛି। 5ର ସ୍କୋୟାର କଲେ 25, 6ର 5 6 ସବୁ ଜାଗାରେ ଅଛି, ହବନି। ଦେଖ, ଆମେ ଯଦି ଦେଖିଲେ 25ର ସ୍କୋୟାର କେତେ? 625। 46, 46 ନେବାନି। 45 ସ୍କୋୟାର କେତେ? 2025। 45 ସ୍କୋୟାରଟା କେତେ ହବ? 5ର ସ୍କୋୟାର 25, 4 ପଞ୍ଚା 20, 2025। ହେଲେ ଇଏ 625, ଇଏ 2025, କେତେ ହେଲା? 2650 ହେଉଛି, ମାନେ ପାଖାପାଖି 2600। ଆମକୁ ଦରକାର 3341 ଦୁଇ ହଜାର ସ୍କୋୟାର ହେଲେ ଆମେ ଏ ଦିଟା ହବନି କେବେ ହେଲେ। ଆମେ ଏଇଟା ଚେକ୍ କରିବା କାହିଁ 2500 46 ହେଲାନି, 36 ହବ କି ନାଇଁ? 35 46 ଚେକ୍ କରିବା। 35 ସ୍କୋୟାର କେତେ? 25 12। 35 ସ୍କୋୟାରଟା କେତେ? 12 25। 46 ସ୍କୋୟାର କାଟିଦେବା। 6ର ସ୍କୋୟାର 36, 6 ଲେଖି 3, 6 ଚଉକୁ 24, 24 48, 3 51, 1 ଲେଖି 5, 4 ସ୍କୋୟାର 16, 5 21, 2116। ହେଲେ 46ର ସ୍କୋୟାର କେତେ ହେଲା? 2116। ଆଉ 25ର ସ୍କୋୟାର ହେଲା, 35 ସ୍କୋୟାର ହେଲା 1225। ଏ ଦୁଇଟା ମିଶେଇଲେ କେତେ? 3341 ଆସୁଛି। ହେଲା, ଆମ ଆନ୍ସର ସାଟିସ୍ଫାଇଡ ହଉଛି। ବୁଝିପାରିଲ? This is our answer. ଏଇଟା ଆମେ ଦେଖିଦେବା, 25 45 ସ୍କୋୟାର କରିଦେଲା ପରେ ଆମର ଆଉଛି 2600, 26, ଆମ ଆଉ 700 ଦରକାର। 700 ମାନେ ଏ ଦିଟା ହବନି, ଏ ଦିଟା ଗୋଟେ ଟେଷ୍ଟ କରିବା କଥା। ଏ ଟେଷ୍ଟ କଲେ ଏଇଟା କୋଉଟା, ଏଇଟା ଆସୁଛି ଆଉ ଆନ୍ସର। ବୁଝିପାରିଲ? ନେକ୍ସଟ ଦେଖ, the minimum pass mark to examination is 33%. One student got 220 and but failed by 11 marks. ଏଟା ପରେ ଗଣିତ ମଧ୍ୟରୁ କରିଥିଲି ଗୋଟେ ଆଗରୁ। ଦେଖ, 220 ଆଣିଛି କିନ୍ତୁ 11 ପାଇଁ ଫେଲ୍ ହେଇଯାଇଛି। କେତେ ପାଇଁ ଫେଲ୍ ହେଇଯାଇଛି? 11 ପାଇଁ। ଏତିକି ଆଣିଲେ ପାସ୍ ହେଇଯାତା, ହେଇଯାତା ନାଇଁ? ସେ 220 ମାର୍କସ ବଟ୍ ଫେଲ୍ଡ ବାଇ 11 ମାର୍କ, ମାନେ ଏତିକି ଆଣିଥିଲେ ପାସ୍ ହେଇଯାତା। ମାନେ କେତେ? 231 ଆଣିଥିଲେ ସିଏ ପାସ୍ ହେଇଯାତା। ହେଲେ ମିନିମମ୍ ପରସେଣ୍ଟେଜଟା କେତେ ପାସ୍ ଆଣିବା ପାଇଁ? 33। ହେଲେ 33ଟା ହେଲା କେତେ? 231। 100ଟା କେତେ ହବ? 231 by 33 into 100। 33 into କେତେ? 7 ଗୁଣ 700କୁ 700 ଆନ୍ସର। ବୁଝିପାରିଲ ପିଲାମାନେ? This is our trick, innovative trick. ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭରପୁର ଭାବେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଫାୟାରମ୍ୟାନ୍ ପାଇଁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ମ୍ୟାଥର ଭଲ ଭଲ ଟ୍ରିକ୍ ଆଣିବି। ଏସବୁ SSC, ଆମର ଏକ୍ସାଇଜ କନେଷ୍ଟବଲରେ କୋଶ୍ଚିନ୍ ପଡ଼ିଥିଲା। ମୁଁ ଆହୁରି ଭଲ ଭଲ ପୁରୁଣାର OSSCର ସବୁ ଭଲ ଭଲ ଟ୍ରିକ୍ କୋଶ୍ଚିନ୍ ଆଣିବି ମ୍ୟାଥର। ଆମ ୟୁଟ୍ୟୁବ୍ ସବସ୍କ୍ରାଇବ୍ କରନ୍ତୁ, ଭରପୁର ଭାବେ ଲାଇକ୍ କରନ୍ତୁ, ଭରପୁର ଭାବେ ଲାଇକ୍ କରନ୍ତୁ। See you next video.